ଉଦ୍ଘାଟନ ହେବା ପୂର୍ବରୁ ଅଘଟଣ। ଉଦ୍ଘାଟନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଆଜିଠୁ ଆଲୋକମାଳାରେ ଝଲସୁଛି ହିଞ୍ଜିଳି ଇଣ୍ଡୋର ଷ୍ଟାଡିୟମ। କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ଇଣ୍ଡୋର ଷ୍ଟାଡିୟମ ଖୋଲିବା ପୂର୍ବରୁ ଲାଗିଛି ରକ୍ତର ଛିଟା। ମୁଖ୍ୟ ଫାଟକରେ ସିକ୍ୟୁରିଟି ଗାର୍ଡ ଜଗିଥିବା ବେଳେ ମୁଖ୍ୟ ଫାଟକରେ ଲାଗିଥିବା ଓଜନିଆ ଲୁହା ଗେଟ୍ ପଡ଼ି ଶନିବାର ସନ୍ଧ୍ୟାରେ ଆହତ ହୋଇଛନ୍ତି। ଆହତ ଗାର୍ଡଙ୍କୁ ତୁରନ୍ତ କର୍ମଚାରୀ ଓ କିଛି ଯୁବକ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ହିଞ୍ଜିଳି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ହିଞ୍ଜିଳି ଥାନା ଅଧିକାରୀ, ବିଡିଓ ଓ ଏକ୍ଜିକ୍ୟୁଟିଭ ଅଫିସର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି।
ଗେଟ୍ଟା ବନ୍ଦ କଲା ବେଳୁ ଜଏଣ୍ଟଟା ଖୋଲି ଯାଇଥିବ, କ'ଣ ହେଇଥିବ ମୁଁ ଜାଣିନି।
କେତେ ଦିନ ହେଲା କାମ କରୁଥିଲେ ସେ?
3 ମାସ।
3 ମାସ ହେଲା କାମ କରୁଥିଲେ। କ'ଣ ମାନେ କାମ କ'ଣ କରିବା ସେଥିରେ?
Security guard.
Security guard କାମ କରିବା।
ଭିତରେ 2 ତାରିଖରେ ଇଏ ନାହିଁ କି ଫଙ୍କସନ୍ ଅଛି ନା, ଡେକୋରେସନ୍ କରିବାକୁ ଗାଡ଼ି ଆସିଥିଲା। ସେଇଟା ମୁଁ ଗେଟ୍ଟା ଖୋଲିଲି, ଗାଡ଼ି ଭିତରକୁ ପଳେଇଲା। ତାପରେ ବନ୍ଦ କଲା ବେଳୁ ହେଇଗଲା, ଝଟକା ଲାଗିଲା। ପାର୍ଟିସନ୍ ଅଛି, ଝଟକା ଲାଗି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ମନୋଜ କୁମାର ସାହୁ, କୋଣାର୍କ ନ୍ୟୁଜ୍।